ଆଜି ଆମେ ପଢ଼ିବା ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି କିପରି ଆୟତଚିତ୍ର ଅଙ୍କନ କରାଯାଏ। ଆମେ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି କିପରି ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କରାଯାଏ ଜାଣିଲେ। ଏବେ ଆମେ ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି କିପରି ଆୟତଚିତ୍ର ଏବଂ ବର୍ଗଚିତ୍ର ଅଙ୍କନ କରିବା, ସେ ବିଷୟରେ ଜାଣିବା। ଆମେ 6 ସେମି ଦୈର୍ଘ୍ୟ ଓ 2 ସେମି ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତଚିତ୍ର ଅଙ୍କନ କରିବା। ଆମେ ପ୍ରଥମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ଆମେ ସରଳ ରେଖା ଅଙ୍କନ କଲେ। ଏବେ ଏହାର ବାମ ପ୍ରାନ୍ତ ଆଡ଼କୁ ଗୋଟିଏ ବିନ୍ଦୁ ନେବା। ଏହାର ନାମ ଦେବା କ। ଏବେ କ ବିନ୍ଦୁରେ ସ୍କେଲର ପ୍ରାନ୍ତକୁ ରଖି 6 ସେମିର ଏକ ଦୈର୍ଘ୍ୟ ମାପିବା। 6 ସେମି ଦୈର୍ଘ୍ୟ ମାପିଲେ ଏହି ବିନ୍ଦୁର ନାମ ଦେବା ଖ। କ ଖ ରେଖାଖଣ୍ଡର ଦୈର୍ଘ୍ୟ 6 ସେମି। ଏବେ ସ୍କେଲର ଉପର ଧାରକୁ ସରଳ ରେଖା ସହ ଲଗାଇ ରଖ। ଏବେ ସେଟ୍ ସ୍କୋୟାର ନେବା। ସେଟ୍ ସ୍କୋୟାରର ସମକୋଣ ଥିବା କୋଣକୁ କ ବିନ୍ଦୁ ସହ ଲଗାଇ ରଖିବା। ଆମେ ସେଟ୍ ସ୍କୋୟାରର ସମକୋଣ ଥିବା କୋଣକୁ କ ବିନ୍ଦୁ ସହ ଲଗାଇ ମିଳାଇ ରଖିଲେ, ଯେପରି ସେଟ୍ ସ୍କୋୟାର ଗୋଟିଏ ଧାର ସ୍କେଲର ଧାର ସହ ମିଶି ରହିବ। ସ୍କେଲର ଗୋଟିଏ ଧାର ସହ ସେଟ୍ ସ୍କୋୟାରର ଗୋଟିଏ ଧାର ମିଶି ରହିଛି ଏବଂ ସେଟ୍ ସ୍କୋୟାରର ସମକୋଣ ଥିବା କୋଣ କ ବିନ୍ଦୁ ଉପରେ ଅଛି। ଏବେ ଆମେ ସେଟ୍ ସ୍କୋୟାରର ଯେଉଁ ଧାରଟି ସ୍କେଲର ଧାର ସହ ଲମ୍ବ ଭାବରେ ରହିଛି, ସେହି ଧାରରେ ଗୋଟିଏ ରଶ୍ମି ଅଙ୍କନ କରିବା। ସେଟ୍ ସ୍କୋୟାରର ଏହି ଧାରଟି ସ୍କେଲ ଧାର ସହ ଲମ୍ବ ଭାବରେ ଅଛି। ଆମେ ଏହି ଧାରରେ ଏକ ରଶ୍ମି ଅଙ୍କନ କରିବା। ଆମେ ଏଠି ଏକ ରଶ୍ମି ଅଙ୍କନ କଲେ। ଏବେ ସ୍କେଲକୁ ସ୍ଥିର ରଖି ସେଟ୍ ସ୍କୋୟାରକୁ ଡାହାଣକୁ ଘୁଞ୍ଚାଇ ଖ ବିନ୍ଦୁଠାରେ ଆଉ ଏକ ରଶ୍ମି ଅଙ୍କନ କରିବା। ଖ ବିନ୍ଦୁରେ ଆମେ ଅନ୍ୟ ଏକ ରଶ୍ମି ଅଙ୍କନ କରିବା। ଏବେ ଆମେ କ ବିନ୍ଦୁରେ ଅଙ୍କିତ ରଶ୍ମି ଏବଂ ଖ ବିନ୍ଦୁରେ ଅଙ୍କିତ ରଶ୍ମି ପ୍ରତ୍ୟେକକୁ 2 ସେମି ଦୈର୍ଘ୍ୟ ମାପି ଚିହ୍ନ ଦେବା। ଏବେ ଏହାର ନାମ ଦେବା ଗ ଘ। ଏବେ ଆମେ ଗ ଏବଂ ଘ ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ଯୋଡ଼ିବା। ଗ ଏବଂ ଘ ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ଯୋଡ଼ିଲେ ଏବେ ଆମର କ, ଖ, ଗ, ଘ ଆୟତଚିତ୍ର ଅଙ୍କନ ହୋଇଗଲା, ଯାହାର ଦୈର୍ଘ୍ୟ 6 ସେମି, ପ୍ରସ୍ଥ 2 ସେମି। ଏବେ ଆମେ 4 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅଙ୍କନ କରିବା ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି। ଆମେ ପ୍ରଥମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ଆମେ ସରଳ ରେଖାର ବାମ ପ୍ରାନ୍ତ ଆଡ଼କୁ ଗୋଟିଏ ବିନ୍ଦୁ ନେବା, ତାହାର ନାମ ଦେବା ଖ। ଏବେ ଆମେ କ ବିନ୍ଦୁରେ ସ୍କେଲର ପ୍ରାନ୍ତକୁ ରଖି 4 ସେମିର ଦୈର୍ଘ୍ୟ ମାପିବା। 4 ସେମି, ଏହାର ନାମ ଦେବା ଖ। ଏବେ ଆମେ ସ୍କେଲର ଉପର ଧାରକୁ କ ଖ ସରଳ ରେଖା ସହ ଲଗାଇ ରଖିବା। ଏବେ ଆମେ ସେଟ୍ ସ୍କୋୟାରର ସମକୋଣ ଥିବା କୋଣକୁ କ ବିନ୍ଦୁ ସହ ମିଳାଇ ରଖିବା, ଯେପରି ସେଟ୍ ସ୍କୋୟାରର ଗୋଟିଏ ଧାର ସ୍କେଲର ଧାର ସହ ମିଶି ରହିବ।
ସେଟ୍ ସ୍କୋୟାର ଯେଉଁ ଧାରଟି ସ୍କେଲର ଧାର ସହ ଲମ୍ବ ଭାବରେ ରହିଛି, ସେହି ଧାରର ଗୋଟିଏ ରଶ୍ମି ଅଙ୍କନ କରିବା। ଆମେ ଏହି ଧାରରେ ଏକ ରଶ୍ମି ଅଙ୍କନ କରିବା। ଏବେ ଆମେ ସେଟ୍ ସ୍କୋୟାରକୁ ଡାହାଣକୁ ଘୁଞ୍ଚାଇ ନେଇ ଖ ବିନ୍ଦୁରେ ଏକ ରଶ୍ମି ଅଙ୍କନ କରିବା। ଏବେ ଆମେ କ ବିନ୍ଦୁରେ ଅଙ୍କିତ ରଶ୍ମି ଏବଂ ଖ ବିନ୍ଦୁରେ ଅଙ୍କିତ ରଶ୍ମି ଦ୍ୱୟକୁ 4 ସେମି ଦୈର୍ଘ୍ୟ ମାପି ଚିହ୍ନ ଦେବା। ଏହାର ନାମ ଦେବା ଗ ଏବଂ ଘ। ଏବେ ଆମେ ଗ ଏବଂ ଘ ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ଯୋଗ କରିଦେବା। ଆମେ ଗ ଏବଂ ଘ ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ଯୋଗ କଲେ। ଏବେ ଆମର କ, ଖ, ଗ, ଘ ବର୍ଗଚିତ୍ର ଅଙ୍କନ ହୋଇଗଲା, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି। ଆଜି ଆମେ ଜାଣିଲେ ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି କିପରି ବର୍ଗଚିତ୍ର ଏବଂ ଆୟତଚିତ୍ର ଅଙ୍କନ କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।